ଯାଜପୁର ଜିଲ୍ଲା ଧର୍ମଶାଳାରେ ଚାଲିଛି ଖଣି ଲୁଟ୍। ଏହି ଖଣି ଲୁଟ୍କୁ ଡିଡିଏମ୍ ପ୍ରଶ୍ରୟ ଦେଉଥିବା ଅଭିଯୋଗ କରିଛନ୍ତି ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ। ଧର୍ମଶାଳାରେ 84ଟି ପଥର ଖଣି ରହିଥିବା ବେଳେ ସରକାରୀ ସୂତ୍ରରେ 20ଟି ଖଣି ଚାଲୁଛି। ଖିଲାପ ଲିଜ୍ଧାରୀ ଓ ଜୋରିମାନା ବାକି ଥିବା ଲୋକଙ୍କୁ ଲିଜ୍ ଦିଆଯାଉଥିବା ବେଳେ ଯେଉଁମାନେ ଟଙ୍କା ପୈଠ କରୁଛନ୍ତି ସେମାନଙ୍କୁ ଲିଜ୍ ଦିଆଯାଉନି ବୋଲି ଅଭିଯୋଗ କରିଛନ୍ତି ପ୍ରଣବ ବଳବନ୍ତରାୟ। ଆରୁଆ, ବିଛଖଣ୍ଡି, ରହାଡ଼ପୁର, ଡଙ୍କାରୀ ପ୍ରମୁଖ ଖଣିରୁ ବେଧଡ଼କ ଚାଲିଛି କଳାପଥର ଲୁଟ୍। ତେବେ ଖଣି ଲୁଟ୍ରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ କାଠଗଡ଼ାକୁ ଟାଣିଛନ୍ତି ପ୍ରଣବ। ବିଧାୟକଙ୍କ ପ୍ରଚ୍ଛଦ ପଟରେ ଏହି ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ହେଲେ ଜାଣିଶୁଣି ବିଧାୟକ ଚୁପ୍ ବସିଥିବା କହିଛନ୍ତି ପ୍ରଣବ। ଆଗାମୀ ଦିନରେ ଏହି ଲୁଟ୍ ଉପରେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରଣବ ବଳବନ୍ତରାୟ କହିଛନ୍ତି।
ଯାଜପୁର ଡିଡିଏମ୍ ହେଲେ ଧର୍ମଶାଳା ଖଣି ଲୁଟେରାଙ୍କ ସର୍ଦ୍ଦାର, ଆଉ ସର୍ଦ୍ଦାରକୁ ସହଯୋଗ କରୁଛନ୍ତି ଜିଲ୍ଲାପାଳ। ସମ୍ପୂର୍ଣ୍ଣ ସାହସ ଯୋଗାଉଛି ପୋଲିସ, ରକ୍ଷକ ହୋଇ ଭକ୍ଷକ ସାଜିଛନ୍ତି। ସରକାରୀ ଅଧିକାରୀ ଓ ମାଫିଆ ମାଲେମାଲ, ଜନତା ବେହାଲ। ଏହା ମୁଁ କହୁନାହିଁ, ସରକାରୀ ତଥ୍ୟରୁ ଜଣାପଡ଼ୁଛି। ରାଜସ୍ୱ ଆଦାୟ ନ କରି ଚୋରି କରିବାର ବାଟ ଖୋଲିଛନ୍ତି। କାହିଁକି ନା ଡିଡିଏମ୍ ଧର୍ମଶାଳାରେ ଖାଲି ପଥର ଖଣି ହେଲା 84ଟି, କିନ୍ତୁ ତଥ୍ୟ ଅନୁସାରେ ଚାଲୁଛି ମାତ୍ର 20ଟି। କାରଣ ଯେତେ ଲିଗାଲ କ୍ୱାରି କମ୍ ଚାଲିବ, ସେତେ ଚୋରି ବୃଦ୍ଧି ହେବ ଏବଂ ଚୋରି ଯେତେ ବଢ଼ିବ, ଅଫିସରଙ୍କ ପକେଟକୁ ସେତେ ଅଧିକା ଟଙ୍କା ଯିବ। କାରଣ ଡିଫଲ୍ଟର ଲିଜ୍ ହେଉ ବା ପେନାଲ୍ଟି ବାକି ଥିବା ଲୋକଙ୍କୁ ଚଲେଇବାକୁ ଅନୁମତି ଦିଆଯାଉଛି ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛନ୍ତି। କିନ୍ତୁ ଯେଉଁମାନେ ଡିପୋଜିଟ୍ କରୁଛନ୍ତି ବା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ତାଙ୍କୁ ଅନୁମତି ଦେଉନାହାନ୍ତି। କିନ୍ତୁ ସେଇ ଜାଗାରେ ଖଣି ଲୁଟେରାଙ୍କୁ ଲଗେଇ ଲୁଟ୍ କରୁଛନ୍ତି। ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହେଇନି। ଏକଥା ଗଣମାଧ୍ୟମରେ ବି ବାହାରିଛି।